ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡିଓରେ ସ୍ୱାଗତ। ତ ବଡ଼ ଖବର, ଭାରତୀୟ ଫ୍ୟାନ୍ସ ପାଇଁ ଏକ ବ୍ରେକିଂ ନ୍ୟୁଜ ବା ବଡ଼ ଖବର ଆସିଛି କି ଆଇସିସି ର ନୂଆ ଅଧ୍ୟକ୍ଷ ହେବେ ଜୟ ଶାହ। ଦର୍ଶକ ବନ୍ଧୁ, ଭାରତର ଫ୍ୟାନ୍ସ ପାଇଁ ଏହାଠୁ ଖୁସି ଖବର କଣ ହେଇପାରେ? ମାନେ ଆଇସିସି ର ମେନ୍ ମ୍ୟାନେଜର, ମାନେ ଆଇସିସି ର ନୂଆ ଅଧ୍ୟକ୍ଷ ହେବେ ଜୟ ଶାହ, ଯିଏକି ଆଇସିସି କୁ ସମ୍ଭାଳିଲା ଭଳି ଯୋଗ୍ୟତା ଥିବା ଆମର ଭାରତର ମ୍ୟାନେଜମେଣ୍ଟ ବିସିସିଆଇ ର ସମ୍ପାଦକ ଜୟ ଶାହକୁ ଆଇସିସି ର ସମ୍ପାଦକ ମାନେ କରିବାକୁ ଯାଉଛନ୍ତି। ଆଇସିସି ର ମେନ୍ ହେଡ୍ ମାନେ ଯାହାକୁ କୁହାଯାଏ, ମାନେ ଆଇସିସି କିଛି ଚଳେଇବା ବୋଲି ତାଙ୍କର ସମ୍ପାଦକ ବା ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ଜୟ ଶାହ। ତ ଜାଣିବା ସାରା ଅପଡେଟ୍, ଜୟ ଶାହଙ୍କ ଭିତରେ ଆଇସିସି ର ମିଟିଂ କଣ ରହିଛି, ଆଉ ଜୟ ଶାହ କେବେଠୁ ଆଇସିସି ର ଅଧ୍ୟକ୍ଷ ସମ୍ଭାଳିବାକୁ ଯାଉଛନ୍ତି, ସାରା ଅପଡେଟ୍ ଜାଣିବା ଗୋଟେ ଗୋଟେ କରି ଏ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ମାଇବେରୀ କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିର ବର୍ତ୍ତମାନ ଅଧ୍ୟକ୍ଷ ଗ୍ରେଗ କାଲୋଙ୍କ କାର୍ଯ୍ୟକାଳ ନଭେମ୍ବର 30ରେ ଶେଷ ହେବ। ଏହାର ଠିକ୍ ପୂର୍ବରୁ ମଙ୍ଗଳବାର ଦିନ ସେ ଏକ ତୃତୀୟ ଥର ପାଇଁ ଅଧ୍ୟକ୍ଷ ହେବା ଦୌଡ଼ରୁ ନିଜକୁ ବାଦ ଦେଇଥିଲେ। ଗ୍ରେଗ ତୃତୀୟ କାର୍ଯ୍ୟକାଳ ପାଇଁ ପ୍ରସ୍ତୁତ ନଥିବାରୁ ଏବେ ବିସିସିଆଇ ସଚିବ ଜୟ ଶାହ ଏହି ପଦବୀ ସମ୍ଭାଳିବେ ବୋଲି କୁହାଯାଉଛି। ଜୟ ଶାହଙ୍କୁ ଆଇସିସିର ପରବର୍ତ୍ତୀ ଅଧ୍ୟକ୍ଷ କରାଯିବ ବୋଲି ଜଣାଯାଇଛି। ତେବେ ଯଦି ଜୟ ଶାହ ଆଇସିସିର ଅଧ୍ୟକ୍ଷ ହୁଅନ୍ତି, ସେ ଆଇସିସିର ସବୁଠୁ କନିଷ୍ଠ ଅଧ୍ୟକ୍ଷ ହେବେ। ଜଗମୋହନ ଡାଲମିଆ, ଶରଦ ପାୱାର ଏବଂ ଶ୍ରୀ ଶ୍ରୀନିବାସ ଏବଂ ଶଶାଙ୍କ ମନୋହରଙ୍କ ପୂର୍ବରୁ ଆଇସିସିର ନେତୃତ୍ୱ ନେଇଥିଲେ। ଆଇସିସିର ଅଧ୍ୟକ୍ଷ ତିନି ଥର 2 ବର୍ଷ କାର୍ଯ୍ୟକାଳ ପାଇଁ ଯୋଗ୍ୟ ହୋଇଥାନ୍ତି ଏବଂ ନ୍ୟୁଜିଲାଣ୍ଡର ଗ୍ରେଗ କାଲୋ ଏପର୍ଯ୍ୟନ୍ତ ଦୁଇଥର ଆଇସିସିର ଅଧ୍ୟକ୍ଷ ହୋଇସାରିଛନ୍ତି ଏବଂ ତାଙ୍କୁ ତୃତୀୟ ଥର ପାଇଁ ମଧ୍ୟ ଅଧ୍ୟକ୍ଷ ହେବାର ସୁଯୋଗ ମିଳିଥିଲେ ବି ସେ ଇଚ୍ଛୁକ ନଥିବାର ସ୍ପଷ୍ଟ କରିଛନ୍ତି। ଏହାଦ୍ୱାରା ଜୟ ଶାହ ଆଗାମୀ ଅଧ୍ୟକ୍ଷ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଇସିସି ନିୟମ ଅନୁଯାୟୀ ଅଧ୍ୟକ୍ଷ ନିର୍ବାଚନରେ 16 ଜଣ ଭୋଟର ଥାନ୍ତି। ଦେଖିବାକୁ ଗଲେ ଶାହଙ୍କ ଆଇସିସି ବୋର୍ଡରେ ଅନ୍ୟତମ ପ୍ରଭାବଶାଳୀ ଚେହେରା ଭାବେ ବିବେଚନା କରାଯାଏ। ଭୋଟ ଦେବାକୁ ଥିବା 16 ଜଣଙ୍କ ମଧ୍ୟରୁ ପ୍ରାୟ ସମସ୍ତଙ୍କ ସହ ଶାହାଙ୍କ ଭଲ ସମ୍ପର୍କ ରହିଛି। ତେଣୁ ଶାହ ହିଁ ଆଇସିସିର ନୂଆ ଅଧ୍ୟକ୍ଷ ହେବେ ବୋଲି କୁହାଯାଉଛି। ଯେ ଦର୍ଶକ ବନ୍ଧୁ, ଏକ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଆଇସିସିର ନୂଆ ଅଧ୍ୟକ୍ଷ ହେବେ ଜୟ ଶାହ। ତ ବଡ଼ ଖବରଟି ଆସିଛି କି ବର୍ତ୍ତମାନ ଆମର 30 ନଭେମ୍ବର ପରେ ଯିଏ ବର୍ତ୍ତମାନ ଆମର ଅଛନ୍ତି ଅଧ୍ୟକ୍ଷ ଆଇସିସିର ବର୍ତ୍ତମାନ ଗ୍ରେଗ କାଲୋସ, ତାଙ୍କର ନଭେମ୍ବର 30ରେ କାର୍ଯ୍ୟକାଳ ଶେଷ ହେବ। ତାପରେ ସେ ଅବସର ନେଲା ପରେ ନୂଆ ଆଇସିସିର ଅଧ୍ୟକ୍ଷ ଭାବେ ମାନେ ଭୋଟ କରାଯିବ। ଭୋଟିଂରେ ଏମିତି ଲାଗୁଛି କି ଜୟ ଶାହ ହିଁ ବିଜେତା ହେବେ, କାରଣ ଜୟ ଶାହଙ୍କର ଭଲ ସମ୍ପର୍କ 16 ଜଣ ଯୋଉ ଭୋଟର ଅଛନ୍ତି, ମାନେ 16 ଜଣ ଯୋଉମାନେ ମତଦାନ କରିବେ, ଜୟ ଶାହଙ୍କର ତାଙ୍କର ଭଲ ସମ୍ପର୍କ ଅଛି, ଏମିତି କହିବା କଥା ଆଇସିସିର। ତ ଆଇସିସିର ବର୍ତ୍ତମାନ ଯୋଉ ଅଧ୍ୟକ୍ଷ ଗ୍ରେଗ କାଲୋସକୁ ମଧ୍ୟ ତୃତୀୟ ଥର ପାଇଁ କାର୍ଯ୍ୟକାଳ ସମୟରେ କୁହାଯାଇଥିଲା, କିନ୍ତୁ ସେ ମନା କଲେ କି ନା, ମୁଁ ଆଉ ତୃତୀୟ ଥର ପାଇଁ ଏ ପଦରେ ରହିବାକୁ ଚାହୁଁନି, ମୁଁ ଇସ୍ତଫା ଦେବାକୁ ଚାହୁଁଛି, ପରେ କାର୍ଯ୍ୟକଳାପ କରିବାର ଇଚ୍ଛା ନାହିଁ ବୋଲି ସେ ପ୍ରକାଶ କରିଥିଲେ। ତ ସେ ନିଶ୍ଚିତ ଏଇ 30 ନଭେମ୍ବର ପରେ ଇସ୍ତଫା ଦେବେ। ତାପରେ ନୂଆ ଅଧ୍ୟକ୍ଷ ଭୋଟିଂ ହେବ। ତ ଭୋଟିଂରେ ଲାଗୁଛି ଏମିତି କି ଜୟ ଶାହ ହିଁ ଟପରେ ଅଛନ୍ତି ଆଉ ସେ ନୂଆ ଅଧ୍ୟକ୍ଷ ଆଇସିସିର ହେବେ। ତ ଭାରତ ଫ୍ୟାନ୍ସ, ଭାରତ କ୍ରିକେଟ ଟିମ୍ର ସବୁ ପ୍ରଶଂସକ ପାଇଁ ଖୁସି ଖବର, ଆଉ ବଡ ଖୁସି ଖବର କଣ ହେଇପାରେ? ତ କ୍ରିକେଟରେ ବର୍ତ୍ତମାନ ରାଜ କରୁଥିବା ଇଣ୍ଡିଆନ ଟିମ୍ ବା ଇଣ୍ଡିଆନ ମାନେ ଟିମ୍ ଇଣ୍ଡିଆର ବିସିସିଆଇ ର ମାନେ ପୁରା ୱାର୍ଲଡରେ ସବୁଠୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ। ତ ଜୟ ଶାହଙ୍କୁ ଦେଖିଲେ ମାନେ ଭାରତୀୟ ଟିମ୍ ବର୍ତ୍ତମାନ ବିସିସିଆଇ କହିଲେ ମାତ୍ର ଜୟ ଶାହଙ୍କୁ ହିଁ କୁହାଯାଏ। ବର୍ତ୍ତମାନ ଯେଉଁଭଳି ତାଙ୍କର କାର୍ଯ୍ୟକଳାପ ଚାଲିଛି, ସାରା ୱାର୍ଲଡରେ ତାଙ୍କୁ ମାନେ ଚର୍ଚ୍ଚାରେ ରହିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜାଗା ସେୟାର କରିବେ, କାରଣ ଏଇଭଳି ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।